ଏସବୁ ଖୋଲାଖୋଲି ସେ ଯାହା କହୁଛନ୍ତି ଆମେ ତାଙ୍କୁ ଲିଖିତ ଦେବା ଏତେ ଦରକାର ନାହିଁ। ହେଲା, ଯାହା ଘଟଣାଟା ଆପଣମାନଙ୍କୁ ମୁଁ କହିଦେଲି, ଆପଣ ତ ମିଡ଼ିଆରେ ଦେଇଦେବେ। କିନ୍ତୁ ସେଇଠି ଯାହା ଯାହା ତାଙ୍କର ଯେଉଁ ରିଲିଜ୍ କାଲି କରିଛନ୍ତି, ତା ମିଥ୍ୟା କଥା ଯାହା ସବୁ ଲେଖିଛନ୍ତି, ଆଉ ଭୁଲ ଯେଉଁ ଲୋକମାନଙ୍କୁ ଭ୍ରାନ୍ତରେ ପକେଇବାର, ଭ୍ରମରେ ପକେଇବାର ସେମାନେ ଗୋଟେ ଉଦ୍ୟମ କରିଛନ୍ତି, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ରିଲିଜ୍ ଆପଣମାନେ ପାଇବେ ଇଂରେଜୀରେ ଆଉ ଓଡ଼ିଆରେ, ଯେଉଁଟାକି ଆମେ ଆପଣଙ୍କୁ ନିବେଦନ କରିବା, ଆପଣ ତାକୁ ବହୁଳ ପ୍ରଚାର କରନ୍ତୁ, ଲୋକମାନେ ଜାଣନ୍ତୁ।
ସାର୍, ଆଇନର ମାଧ୍ୟମରେ କିଛି କଠୋର ଷ୍ଟେପ୍ ଆପଣ ନେଇପାରନ୍ତି କି? କାରଣ ଯେହେତୁ ଗୋଟେ ବହୁତ ବଡ଼ ଆଲିଗେସନ ଏଇଟା, ବିଭ୍ରାନ୍ତ କରୁଛନ୍ତି ଉତ୍କଳୀମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କୁ।
ଦେଖନ୍ତୁ,
ଆପଣଙ୍କୁ ଗୋଟେ କଠୋର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ହେଲେ ସବୁ ଅଦିନିଆ ଆଉ ବେନିୟମ କାର୍ଯ୍ୟ ବନ୍ଦ ହବ ଇସ୍କନ।
ନା, ଗଜପତିଙ୍କ ବିଷୟରେ ଯାହା ଲେଖିଛନ୍ତି ଯେ ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଏ ସବୁ ଭୁଲ ଧାରଣା ସେମାନେ ସୃଷ୍ଟି କରିବାକୁ ବୋଧେ ଚାହିଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ଆମେ ଜାଣିଲୁ ଯେ ଇସ୍କନ ଏମିତି ଅଦିନିଆ ରଥଯାତ୍ରା କରୁଛି, ଆମେମାନେ ସାଙ୍ଗେ ସାଙ୍ଗେ ଆସିକି ତାର ବିରୋଧରେ ସ୍ୱର ଉଠେଇବାକୁ ଆରମ୍ଭ କଲୁ।
ଆମର ବିଦ୍ୱାନ, ଆମର ପଣ୍ଡିତମାନେ, ଆମର ଉତ୍କଳୀୟମାନେ ତାର କଡ଼ା ଜବାବ ଦେବାର ମଧ୍ୟ ଆବଶ୍ୟକତା ରହିଛି।
ସରିଲାଣି ସବୁ।
ଲଗାତାର ଯେହେତୁ ସେମାନେ ଅପଚେଷ୍ଟା ଆରମ୍ଭ କରିସାରିଲେଣି ଆପଣଙ୍କୁ ନିନ୍ଦିତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ଭ୍ରମିତ କରିବା ପାଇଁ
ନାଇଁ ନାଇଁ, ଦେଖନ୍ତୁ, ନା ନା, ଶୁଣନ୍ତୁ, ନା ନା, ଆଉ କିଛି
ନା, ତାଙ୍କୁ ଟିକେ ବାଧିଛି। ଆପଣ ଯୋଉ ସିଧାସଳଖ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେମାନେ ବିଚଳିତ ହୋଇଯାଇଛନ୍ତି। ତେଣୁ ଆପଣଙ୍କୁ ଦବେଇବା ପାଇଁ ଗୋଟେ ଆଲିଗେସନ କରିଛନ୍ତି ଆରମ୍ଭ।
ନାଇଁ, ମୁଁ ଭାବୁନି ସେମିତି କିଛି କାମ କରିବ। ଯାହା ବର୍ତ୍ତମାନ ମୋଡ଼ ନେଲା, ଅର୍ଥାତ୍ ତାଙ୍କର ଯିଏ ମୁଖ୍ୟ ଇସ୍କନ ଜିବିସି ଚେୟାରମ୍ୟାନ, ତାଙ୍କର 7 ଜୁଲାଇରେ କଡ଼ା ଜବାବ ଦେଇଦେଲେ। ସେ କଡ଼ା ଜବାବ ବିରୁଦ୍ଧରେ ଆମର ଉତ୍କଳୀୟ ଲୋକମାନେ ବିଶେଷ କରି ଆଉ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁ ଉଠିଲେ, ସେଥିରେ ସେମାନେ ଭୟଭୀତ ହେଇକି ଗୋଟେ ତାଙ୍କୁ ନିହାତି ଗୋଟେ କ୍ଲାରିଫିକେସନ ଦେବାକୁ ହେଲା, ଯେଉଁଥିରେ ସେମାନେ ଚାହୁଁଛନ୍ତି କେମିତି ଗୋଟେ ଜିନିଷଟାକୁ ସେମାନେ ସମ୍ଭାଳିବେ। କିନ୍ତୁ ସେଇ ଯେଉଁ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ଅନେକ ଭୁଲ ତଥ୍ୟ ଅଛି। ଯଥା ସେ ଆରମ୍ଭ ଲେଖୁଛନ୍ତି ଯେ ମାର୍ଚ୍ଚ ମାସରେ ଯେତେବେଳେ
ଆଲୋଚନା ହେଇଥିଲା।
ତାଙ୍କର ବିଦ୍ୱାନ ଇସ୍କନ ସ୍କଲର୍ସ ବୋର୍ଡ ଆସିଲେ, ପ୍ରାୟ 10-12 ଜଣ ପଣ୍ଡିତ, ଆମର ବିଦ୍ୱାନ ମାନେ ଗଲେ, ଆଲୋଚନା ହେଲା, ସେମାନେ କହୁଛନ୍ତି ତାଙ୍କ ବିଦ୍ୱାନ ଆମ ବିଦ୍ୱାନଙ୍କୁ ପରାସ୍ତ କରିଦେଲେ। ଇଏ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏଗୁଡ଼ା ସବୁ ଆମେ ସ୍ପଷ୍ଟୀକରଣ ଦେଇଦେବା। ତାଙ୍କୁ ତ କିଛି କହିବାକୁ ହବ। ସେମାନେ ଯେତିକି ତାଙ୍କର ବୁଦ୍ଧି ପାଇଲା ସେତିକି ଚିନ୍ତା କରିକି ସେମାନେ ଇମିଡିଏଟ୍ ତାଙ୍କର ରିଲିଜ କରିଛନ୍ତି କାଲି। ତାର ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କୁ କାଲି ସକାଳେ ଦେଇଦେବ।
ସାର୍, ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି। ଆପଣଙ୍କ ହସ୍ତରେ ବନ୍ଦାପନାର ଯୋଉ ଅର୍ଘ୍ୟ ତା ଲିଭିଯିବା ଶୁଭ ନା ଅଶୁଭ ସଂକେତ କରୁଛି ସାର୍?
ଶୁଭ କି ଅଶୁଭ ନୁହଁ, ମହାପ୍ରଭୁଙ୍କ ସେବା କେବେ ହେଲେ ଏଇଭଳିଆ ବିଚାର କରାଯାଏ ନାହିଁ। ମହାପ୍ରଭୁଙ୍କର ସେବା, ଆପଣଙ୍କର ଦୀପ ଜଳୁଛି, ଦୀପ ଜଳୁଛି କି ଲିଭୁଛି, ସେବା ତ ହେଲା। ସେବା ହେଲା କି ନାହିଁ? ଯଦି ସେବା ହେଇପାରେ ନାହିଁ ତାହେଲେ ଗୋଟେ ଅଲଗା ଜିନିଷ। ଯଦି ସେବା ହେଲା, ସେବା ପରେ ଦୀପ ବନ୍ଦ ହେଇଗଲା, ସେଥିରେ କ'ଣ ଅସୁବିଧା ଅଛି? କିନ୍ତୁ ସେବା କ'ଣ ପାଇଁ? ସେବା ହେଉଛି ମହାପ୍ରଭୁଙ୍କ ପାଖରେ ନିବେଦନ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ପାଇଁ ହେଲା, ସେଇଟା ହେଉଛି ମୁଖ୍ୟ।
ସାର୍, ଚଳିତ ରଥଯାତ୍ରା ଶୃଙ୍ଖଳିତ ପାଇଁ ସମସ୍ତଙ୍କୁ ଯୋଉ ପରାମର୍ଶ ନିଶ୍ଚିତ ଭାବରେ କେତେ ଗ୍ରହଣୀୟ ଆଉ କେତେ ଦୂର ଠିକଠାକ ରହିବ ସମସ୍ତ ନୀତିକାନ୍ତିକୁ ସମନ୍ୱୟରେ ସାରିବା ପାଇଁ ସାର୍?
ଆମର ତ ଏଥିରେ ସନ୍ଦେହ ନାହିଁ ଯେ ଆମର ସେବକ ଭାଇମାନେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ବ୍ରତୀ ମହାପ୍ରଭୁଙ୍କର ଏଇ ଯାତ୍ରାଟି କେମିତି ଉତ୍ତମ ଭାବରେ ହଉ ସମସ୍ତେ ସଂକଳ୍ପ ନେଇକି ଆଗେଇ ଆସିଛନ୍ତି ଏବଂ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଦର୍ଶନ କରିବେ ଏବଂ ଅନୁପ୍ରାଣିତ ହେଇକି ମହାପ୍ରଭୁଙ୍କ କୃପା ନେଇକି ଘରକୁ ଫେରିବେ।
ତାହେଲେ ଶେଷରେ ଆଉ ଗୋଟିଏ କଥା ରହିବ, ଏ ଯୋଉ ସୂର୍ଯ୍ୟାସ୍ତ ପରେ ରଥଯାତ୍ରା ଟଣା ହେବା ସାର୍ ବିଧେୟ ନା ବିଧେୟ ନୁହେଁ ସାର୍?
ସବୁ ଯାକ ପ୍ରଶ୍ନ ଆପଣ ଗୋଟେ ଗୋଟେ ଦିନରେ ପକେଇ ଦଉଛନ୍ତି। ହଉ, ଯଦି ଉଠେଇଛନ୍ତି ଆମେ କହିଦେବା। ସ୍କନ୍ଦ ପୁରାଣରେ ଅଛି ଯେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରା ବେଳକୁ ଯଦି ରାତ୍ରି ହେଇଯିବ ତାହେଲେ 1000 ମଶାଲ ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ହବ। ମହାପ୍ରଭୁ ବାଟରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏଇ ଘରୁ ବାହାରିଲେ ସେଇ ଘରେ ପଶିଲେ। ଇଏ ହେଉଛି ସ୍କନ୍ଦ ପୁରାଣ। କିନ୍ତୁ ସ୍କନ୍ଦ ପୁରାଣ ଯାହା କହିଲା ସେଟା ଗୋଟେ ଲକ୍ଷ୍ୟ, ଉଦ୍ଦେଶ୍ୟ ଥିଲେ ମଧ୍ୟ ସମ୍ଭବ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ହେଉଛି ମହାପ୍ରଭୁଙ୍କ ନୀତି ଆଉ ଭକ୍ତମାନଙ୍କ ସୁରକ୍ଷା। ରଥ ଯଦି ବହୁତ ଜୋରରେ ଗଡ଼େ ତାହେଲେ ବିପଦ। ଯେଉଁ ଭିଡ଼ ହେଉଛି ବଡ଼ଦାଣ୍ଡରେ, ସେଠି ଦୁର୍ଘଟଣା ହେବାର ବହୁତ ସମ୍ଭାବନା। ତେଣୁ ଜଗି ଜଗିକି ରଥକୁ ନେବାକୁ ହୁଏ। ଆଉ ବାସ୍ତବରେ ଆମେ ଦେଖିବାକୁ ଗଲେ ମହାପ୍ରଭୁ ତାଙ୍କ ଯାତ୍ରା କରୁଛନ୍ତି, ସେ ଗୋଟେ ଦିନରେ କରିବେ କି 2 ଦିନରେ କରିବେ ତାଙ୍କର ଇଚ୍ଛା। ଯଦି ଆମେ ଧରନ୍ତୁ ଆମେ ଯିବା, ଏଇଠୁ ଯିବା ଦିଲ୍ଲୀ, ଆମେ କେଉଁ ଜାଗା ରହି ରହି ଯିବା, ସାଙ୍ଗେ ସାଙ୍ଗେ ଗୋଟେ ରାତିରେ ଡ୍ରାଇଭ୍ କରିକି ପହଞ୍ଚିବା, ଆମ ଉପରେ କଥା, ଆମେ ମାଲିକ। ତେଣୁ ରଥଯାତ୍ରା ମାଲିକ କିଏ? ମହାପ୍ରଭୁ। ତେଣୁ ସେ ଯେମିତି ଚାହୁଁଛନ୍ତି ଯାତ୍ରା କରିବାକୁ, ସେ ସେମିତି କରାନ୍ତି। ବଡ଼ କଥା ହେଉଛି ଯେ ସବୁ ଆନନ୍ଦରେ ହଉ, ସବୁ ଶୃଙ୍ଖଳା ସହିତ ହଉ, କାହାରି କ୍ଷତି ନ ହଉ, କେହି ବିପଦରେ ନ ଆସୁ ଏବଂ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଏତିକି ହେଲେ ସେ ରଥ ଶ୍ରୀମନ୍ଦିରରୁ ବାହାରିକି ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା କି ତା ପରଦିନ ପହଞ୍ଚିଲା, ଏଇଟା ବଡ଼ କଥା ନୁହଁ। ତେଣୁ ଫେରିଲା ବେଳକୁ ବି ସେୟା।
ସାର୍, ତା ପରଦିନକୁ ଅତିଥି ବୋଲି କୁହାଯିବ ନା ତିଥିରେ ରଥଯାତ୍ରା ହେଇଛି ବୋଲି କୁହାଯିବ?
ତିଥିରେ ହେଇଛି ବୋଲି କୁହାଯିବ। କାରଣ ମହାପ୍ରଭୁ ନିଜେ ଘୋଷଣା କରୁଛନ୍ତି ଯେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା, ଇଏ ହେଉଛି ନବଦିନାତ୍ମକ ଯାତ୍ରା। 9 ଦିନ ଧରି ମୋର ଯାତ୍ରା ଚାଲିବ। ତେଣୁ 9 ଦିନ ଭିତରେ ହେଲେ କିଛି ଅସୁବିଧା ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନେକ ସୂଚନା, ବହୁତ ବହୁ ମୂଲ୍ୟବାନ ସୂଚନା ପାଇଁ।
ହଉ।
ପ୍ରବାସୀ ଭାରତୀୟଙ୍କ ବିରୋଧତା ତାଙ୍କୁ ବେଶୀ ଗାଳିଆ କଲା।
ଆହୁରି ଚାଲିବ।
ପ୍ରବାସୀ ଭାରତୀୟ।
ଧନ୍ୟବାଦ, ଧନ୍ୟବାଦ। ପ୍ରଣାମ।